ପାଇଲା ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ବିଜ୍ଞପ୍ତି। 2026 ହାଇସ୍କୁଲ ସାର୍ଟିଫିକେଟ ପରୀକ୍ଷା ପାଇଁ ଆସନ୍ତାକାଲିଠୁ ହେବ ଫର୍ମ ଫିଲଅପ। ରେଗୁଲାର ଓ ଏକ୍ସ ରେଗୁଲାର ଫର୍ମ ପୂରଣ କରାଯିବ। ଏହି ଫର୍ମ ଫିଲଅପ କାଲିଠୁ ଆରମ୍ଭ ହୋଇ ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଫର୍ମ ପୂରଣ ପାଇଁ ୱେବସାଇଟ୍ ମାଧ୍ୟମରେ ସମସ୍ତ ତଥ୍ୟ ଜାଣିପାରିବେ ଛାତ୍ରଛାତ୍ରୀ। ୱେବସାଇଟ୍ ହେଉଛି www.bseodisha.ac.inରେ ସେମାନେ ସବୁ ତଥ୍ୟ ପାଇପାରିବେ ବା ତଥ୍ୟ ଉପଲବ୍ଧ ଅଛି। ବିଦ୍ୟାଳୟ ମୁଖ୍ୟଙ୍କ ଦ୍ୱାରା ଅନଲାଇନ୍ ଯୋଗେ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲଅପ୍ କରାଯିବ। ତେବେ ଅଫଲାଇନ୍ରେ ଫର୍ମ ଫିଲଅପ୍ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ଏଥିପାଇଁ ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ମଧ୍ୟ ଫର୍ମ ଫିଲଅପ୍ କରାଯାଇପାରିବ। ଏସବୁ ମଧ୍ୟରେ ପତ୍ର ବିନିମୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ବି ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରିପାରିବେ। ତେବେ ପ୍ରକାଶ ପାଇଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ବିଜ୍ଞପ୍ତି। ଆସନ୍ତାକାଲିଠୁ ଚାଲିବ ମ୍ୟାଟ୍ରିକ୍ ଫର୍ମ ଫିଲଅପ୍ର ପ୍ରକ୍ରିୟା। ତେଣୁ ଯେଉଁ ଗାଇଡ଼ଲାଇନ୍ ରହିଛି, ତା ବିଷୟରେ ମଧ୍ୟ କୁହାଯାଇଛି। ରେଗୁଲାର, ଏକ୍ସ ରେଗୁଲାର ଫର୍ମ ପୂରଣ କରିପାରିବେ ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟସ୍। ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପ୍ରକ୍ରିୟା ବା ଫର୍ମ ଫିଲଅପ୍ର ପ୍ରକ୍ରିୟା। ପ୍ରକାଶ ପାଇଛି ମ୍ୟାଟ୍ରିକ୍ ବୋର୍ଡ ପରୀକ୍ଷା ପାଇଁ ଏ ବିଜ୍ଞପ୍ତି, ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ କୁହାଯାଉଛି ବଡ଼ କଥା କି ପତ୍ର ବିନିମୟ ମାଧ୍ୟମରେ ମଧ୍ୟ ଯେଉଁମାନେ ପଢ଼ୁଛନ୍ତି, ସେମାନେ ମଧ୍ୟ ପତ୍ର ବିନିମୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ବି ମଧ୍ୟ ଫର୍ମ ଫିଲଅପ୍ କରିପାରିବେ। ସେଥିପାଇଁ ମଧ୍ୟ ତାଙ୍କୁ କିଭଳି ଭାବେ ପ୍ରକ୍ରିୟା ରହିଛି, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି। ତା ଛଡ଼ା ଏଥିପାଇଁ ସେମାନେ ତଥ୍ୟ ନେଇପାରିବେ, ସ୍କୁଲ ଗୁଡ଼ିକରେ ତଥ୍ୟ ମଧ୍ୟ ଉପଲବ୍ଧ ରହିବ। ତା ଛଡ଼ା ଆଉ ଗୋଟେ ବ୍ୟବସ୍ଥା ମଧ୍ୟ ରହିଛି, ଅଫଲାଇନ୍ ବ୍ୟବସ୍ଥା ମଧ୍ୟ ରହିଛି। ଯେଉଁମାନେ ଚାହୁଁଛନ୍ତି ଅନଲାଇନ୍ ଛଡ଼ା ଅଫଲାଇନ୍ ବ୍ୟବସ୍ଥାରେ ସେମାନେ ଫର୍ମ ଫିଲ୍ଅପ୍ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏଥିପାଇଁ ପରିଷଦର ଆଞ୍ଚଳିକ କାର୍ଯ୍ୟାଳୟର ଉପସମ୍ପାଦକଙ୍କ ଦ୍ୱାରା ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବାର ପ୍ରକ୍ରିୟା ରହିଛି। ଏହି ସମୟ ମଧ୍ୟରେ ପତ୍ର ବିନିମୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ମଧ୍ୟ ଫର୍ମ ଫିଲ୍ଅପ୍ କରିପାରିବେ। ତେବେ ଆସନ୍ତାକାଲିଠୁ ଏହି ପ୍ରକ୍ରିୟା ଆରମ୍ଭ ହେବ, ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ର ପ୍ରକ୍ରିୟା। ରେଗୁଲାର ଓ ଏକ୍ସ ରେଗୁଲାର ଯେଉଁମାନେ ଅଛନ୍ତି ଷ୍ଟୁଡେଣ୍ଟ, ସେମାନେ ମଧ୍ୟ ଫର୍ମ ପୂରଣ କରିପାରିବେ, ଫିଲ୍ଅପ୍ କରିବେ। ନଭେମ୍ବର 22 ତାରିଖ ପର୍ଯ୍ୟନ୍ତ ସମୟ ରହିଛି, ଯେଉଁ ପର୍ଯ୍ୟନ୍ତ ବା ଯେଉଁ ଭିତରେ ସେମାନେ ଫର୍ମ ଫିଲ୍ଅପ୍ କରିବେ। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ଅଛନ୍ତି। ଅଜୟ, ଅଧିକ ତଥ୍ୟ ଏନେଇ କ'ଣ ଅପଡେଟ୍ କ'ଣ?
ଦେଖନ୍ତୁ ଗାୟତ୍ରୀ, ଯେହେତୁ ମାଟ୍ରିକ ପରୀକ୍ଷା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ପାଖାପାଖି 6 ଲକ୍ଷ ପିଲା ପରୀକ୍ଷା ଦେବେ 2026 ମସିହାରେ। ତେଣୁ ଏଥିପାଇଁ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି ଯେ ମାଟ୍ରିକ ଫର୍ମ ଫିଲଅପ 8 ତାରିଖରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ସେମାନେ ଫର୍ମ ଫିଲଅପ ଅନଲାଇନରେ କରିପାରିବେ। ବିଶେଷ କରି ରେଗୁଲାର ପିଲାମାନେ ଆଉ ଏକ୍ସ ରେଗୁଲାର ପିଲାମାନେ, ଯେଉଁମାନେ ମାଟ୍ରିକ ପରୀକ୍ଷା ଦେବେ, ମଧ୍ୟମା ପରୀକ୍ଷା ଦେବେ ଏବଂ ଓପନ ସ୍କୁଲ ସାର୍ଟିଫିକେଟ ପରୀକ୍ଷା ଦେବେ ଏବଂ ସେମାନଙ୍କୁ 22 ତାରିଖ ଦିନ ରାତି 11:45 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ତା ଭିତରେ ସେମାନେ ଫର୍ମ ଫିଲଅପ କରିବେ, ଯାହା ସେମାନଙ୍କୁ ଗାଇଡଲାଇନ ଦିଆଯାଇଛି। ଅନ୍ୟପଟେ ଯେଉଁମାନେ କରେସ୍ପଣ୍ଡେନ୍ସ ଅଛନ୍ତି କିମ୍ବା ପୂର୍ବରୁ କରେସ୍ପଣ୍ଡେନ୍ସ ପରୀକ୍ଷା ଦେଇକି ଆଉ ଥରେ ପୁଣି ଦଉଛନ୍ତି, ସେମାନଙ୍କ ପାଇଁ ଅଫଲାଇନରେ ଫର୍ମ ଫିଲଅପ କରାଯିବ। ଯୋଉ ମାଧ୍ୟମିକ ଶିକ୍ଷା ପରିଷଦର ଯେତେ ଆଞ୍ଚଳିକ କାର୍ଯ୍ୟାଳୟ ରହିଛି ରାଜ୍ୟରେ, ସେମାନେ ସେଇଠିକି ଯାଇକି ସେମାନେ ଫର୍ମ ଫିଲଅପ କରିପାରିବେ। 24 ତାରିଖ ବେଳକୁ ଅନଲାଇନ ଫର୍ମ ଫିଲଅପର ଯାହା ସବିଶେଷ ତଥ୍ୟ ସ୍କୁଲ ଗୁଡ଼ିକର ପ୍ରଧାନ ଶିକ୍ଷକ ହୁଅନ୍ତୁ ବା ସେମାନଙ୍କର କର୍ତ୍ତୃପକ୍ଷ କୁହନ୍ତୁ, ସେମାନେ ବୋର୍ଡ ପାଖରେ ଆସିକି ପୁଣି ରଖିବେ, ଯାହାଫଳରେ ପିଲାମାନେ ଅନଲାଇନରେ ଯୋଉ ଫର୍ମ ଫିଲଅପ କରିଥିବେ ଏବଂ ସେଟାକୁ ମ୍ୟାଚ୍ କରାଯାଇକି ଫାଇନାଲ ଲିଷ୍ଟ ଗୋଟେ କରାଯିବ। ଅଫଲାଇନରେ ଯୋଉ ଫର୍ମ ଫିଲଅପ ଗୁଡ଼ିକ ହେଇଥିବ, ତାକୁ ମଧ୍ୟ ସେଇ 24 ତାରିଖ ବେଳକୁ ସେମାନେ ଦାଖଲ କରିବେ। ତେଣୁ ଆମେ କହିପାରିବା ଯେ 6 ଲକ୍ଷ ପିଲାଙ୍କର ମାଟ୍ରିକ ପରୀକ୍ଷା କିମ୍ବା ମଧ୍ୟମା ଆଉ ଓପନ ସାର୍ଟିଫିକେଟ ପରୀକ୍ଷା, ଏ ଯୋଉ ଗୁରୁତ୍ୱପୂର୍ଣ୍ଣ ସୋପାନ ରହିଛି, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହେଇଯାଇଛି। ପିଲାମାନେ କିନ୍ତୁ ଟିକେ ନିହାତି ମାନସିକ ସ୍ତରରେ ଅତି ଭଲ ଭାବରେ ଫର୍ମ ଫିଲଅପ କରନ୍ତୁ, ଯେ କାରଣ ନା କୌଣସି ପ୍ରକାର ଭୁଲ ଭଟକା ହେଇଗଲେ ପରବର୍ତ୍ତୀ ଅବସ୍ଥାରେ ମାଟ୍ରିକ ପରୀକ୍ଷା ଦେଲା ବେଳକୁ ସେମାନଙ୍କୁ ସମସ୍ୟା ହେଇପାରେ, ସାର୍ଟିଫିକେଟ ଇସ୍ୟୁ ବେଳେ ସେମାନଙ୍କୁ ସମସ୍ୟା ହେଇପାରେ। ତେଣୁ ବୋର୍ଡ ପକ୍ଷରୁ ପରାମର୍ଶ ଦିଆଯାଇଛି, ଅଭିଭାବକମାନେ, ଶିକ୍ଷକମାନେ ଏମାନେ ପିଲାମାନଙ୍କୁ ଟିକେ, ପରୀକ୍ଷାର୍ଥୀମାନଙ୍କୁ ଗାଇଡ କରନ୍ତୁ, ସେମାନେ ଭଲରେ ପରୀକ୍ଷା ଫର୍ମ ଫିଲଅପ ଯେମିତି କରିପାରିବେ। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କ ତମାମ ସୂଚନା ପାଇଁ। ଅଜୟ ଦାସ ଥିଲେ କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ।